ମୋର ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମଧୁ ଅବତାର ଆୟୋଜିତ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଅମିତା କୁମାରୀ ମିଶ୍ର ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ପୂର୍ବରୁ କାଠ ଗଳ୍ପର ପ୍ରଥମ ଭାଗଟି ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ ଭାଗଟି ପଢ଼ିବା। ପଢ଼ିବା ପୂର୍ବରୁ କ'ଣ ପଢ଼ିଥିଲେ ଟିକିଏ ଆଲୋଚନା କରିନେବା। ପିଲାମାନେ କହିଲ ଦେଖି, କାଠ ଗଳ୍ପର ଗାଳ୍ପିକ କିଏ? ହଁ, କାଠ ଗଳ୍ପର ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ ଏବଂ ସେ ନିଜେ ଏହି ଗଳ୍ପର ନାୟକ ମଧ୍ୟ ଅଟନ୍ତି। ତ ପିଲାମାନେ କହିଲ, ଗାଳ୍ପିକ ବସନ୍ତ କୁମାର ଶତପଥୀ କାହା ସହ ବହୁ ବିଚାର ବିମର୍ଶ ପରେ ଜାଳେଣୀ ଉପଯୋଗୀ କାଠକୁ ପସନ୍ଦ କରିଥିଲେ? ହଁ, ସେ ଗୋଦାମବାଲା ସହ ବହୁ ବିଚାର ବିମର୍ଶ ପରେ ଜାଳେଣୀ ଉପଯୋଗୀ କାଠକୁ କିପରି ପସନ୍ଦ କରିଥିଲେ, ଆମେ ତାହା ଆଲୋଚନା କରିଥିଲେ। ବର୍ତ୍ତମାନ କାଠ ଗଳ୍ପରେ ଥିବା ଦ୍ୱିତୀୟ ଭାଗଟି ସ୍ପଷ୍ଟ ଉଚ୍ଚାରଣ କରି ଉଚ୍ଚ ପଠନ କରିବା। କିନ୍ତୁ ଆଜକୁ ହପ୍ତାଏ ହେଲା କାଠ ଯେଉଁଠି ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧ ନାହିଁ। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସରିବ ନା ମୋ କାଠ ଚିରା ହେବ? ଏଣେ ଘରେ ଫାଳିଏ ବୋଲି କାଠ ନାହିଁ। କାଠ କଟା ହେଲେ ଜଳାଯିବ। ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏଁ। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ ତାର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏଁ। ହଠାତ୍ ମୋତି ଭୋ ଭୋ ଭୁକି ଉଠିଲା। ଚମକି ପଡ଼ି ଦେଖିଲି, କାନ୍ଧରେ କୁରାଢ଼ି ପକାଇ ଗୋଟିଏ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ସିଧା ସାମନାକୁ ଆସି ସେ ପଚାରିଲା, କାଠ କାଟିବୁ ବାବୁ? ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକକ ବି ଶିଖାଇ ପାରିଲୁନି। କହୁଛି କ'ଣ ନା କାଠ କାଟିବୁ ବାବୁ? କି କ୍ରିୟା, କି କର୍ତ୍ତା! ଖତେଇ ହୋଇ ତାର ଗଳା ସ୍ୱର ଅନୁକରଣ କରି କହିଲି, ହଁ ହଁ, କାଟିବି କାଟିବି, କେତେ ନେବୁ? ସେ କାଠ ଆଡ଼କୁ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ଗୁଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦେଉଛି କୁଇଣ୍ଟାଲ। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ତୁ 4 ଟଙ୍କା ଦେବୁ, ଆର୍ କେତେ? ନାହିଁ ନାହିଁ, 4 ଟଙ୍କା ହବନି, ମୋତେ ବହୁତ ପଡ଼ିଯାଉଛି, 3.5 ଦେବି। କାଠବାଲା ନେଲା 24, ଠେଲାବାଲା 4, ତୁ ନବୁ 4, 32 ପଡ଼ିଲା। ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ। 3 ଟଙ୍କା ଆଠଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ସେ କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗୁରିବ ନୁକ ବଞ୍ଚିବ କିମତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ତୋତେ ଭଗବାନ ବଡ଼ ନୁକ କରିଛି। କେତେ ପଇସା ତୋର କେଉଁଆଡ଼େ ଚାଲିଯାଉଛି। ଗରିବ ନୁକର ପେଟରୁ କାଟିଲେ ତୋର ପେଟ ପୂରିବ? ଗୁଦାମବାଲା ଗୁଦାମରେ ଚାବି ଦେଇକରି ପାହାଡ଼କୁ ଗେଲା ବୋଲି ତୋର ଏଠାକୁ ଆସିଛି, ନହେଲେ।
କଲେଜ ପଢ଼ୁଆ ପୁଅ, ଯେ ଜୀବନରେ ପଇସାଟିଏ ରୋଜଗାର କରିନାହିଁ, ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା। ହଠାତ୍ ତରଳି ଯାଇ କହି ପକାଇଲା, ହେଲା ହେଲା, ଚୁପ୍ କର, ଆଉ 4 ଅଣା ନବୁ। ପୁଅ ଆଡ଼କୁ କଟମଟ ଚାହିଁ ଇଂରାଜୀରେ କହିଲି, ପଇସା ତୋତେ ଶସ୍ତା ହୋଇଛି, ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ। କାଠ କଟାଳିକୁ କହିଲି, ଯା ଯା, ଏଥର କାଟ, ପୁଅ ତ କହିଦେଲାଣି। ପିଲାମାନେ, ଆମେ ବିଷୟବସ୍ତୁକୁ ସ୍ପଷ୍ଟ ଉଚ୍ଚାରଣ କରି ଉଚ୍ଚ ପଠନ କଲେ। ବର୍ତ୍ତମାନ ଏ ବିଷୟବସ୍ତୁରେ ଥିବା କିଛି କଠିନ ଶବ୍ଦାର୍ଥ ଆଲୋଚନା କରିବା। ହପ୍ତାହେ। ହପ୍ତାହେ ଅର୍ଥାତ୍ ସପ୍ତାହେ ବା 7 ଦିନ। 7 ଦିନକୁ କୁହାଯାଏ ହପ୍ତାହେ। ସାନ୍ତାଳ। ସାନ୍ତାଳ ହେଉଛି ଆଦିବାସୀ ଜନଜାତି। ତୁମେମାନେ ଏହି ପରଦାରେ ଦର୍ଶାଯାଇଥିବା ଛବିଟିକୁ ଦେଖିପାରୁଛ। ଇଏ ହେଉଛି ସାନ୍ତାଳ। ହାଣ୍ଡିଆ। ହାଣ୍ଡିଆ ହେଉଛି ବାସି ଭାତରୁ ପ୍ରସ୍ତୁତ ମଦ୍ୟ ଜାତୀୟ ପାନୀୟ। ଦେଖିପାରୁଛ ପିଲାମାନେ, ବାସି ଭାତରୁ ପ୍ରସ୍ତୁତ ହେଇଛି, ଏହାକୁ କୁହାଯାଏ ହାଣ୍ଡିଆ। କୁକୁଡ଼ା ଲଢ଼େଇ। କୁକୁଡ଼ା ଲଢ଼େଇ ହେଉଛି ଆଦିବାସୀମାନଙ୍କ ଏକ ପ୍ରକାର ଖେଳର ନାମ। ତୁମେମାନେ ଦେଖିପାରୁଛ, ଏଇ ଛବିରେ କୁକୁଡ଼ା ଲଢ଼େଇ ଚାଲିଛି। ସାନ୍ତାଳମାନେ କ'ଣ କରନ୍ତି ନା, ସେମାନଙ୍କ ପର୍ବରେ ନିଜର କୁକୁଡ଼ାକୁ ପ୍ରତିଯୋଗିତାରେ ସାମିଲ କରନ୍ତି ଏବଂ ସେଇ ପ୍ରତିଯୋଗିତାର ମଜା ନିଅନ୍ତି। ଧୁମୁସା ମାଦଳ। ଧୁମୁସା ମାଦଳ ହେଉଛି ମୃଦଙ୍ଗ ବିଶେଷ। ତୁମେମାନେ ଦେଖିପାରୁଛ ପିଲାମାନେ, ଇଏ ହେଉଛି ମୃଦଙ୍ଗ ଚିତ୍ର। ସାନ୍ତାଳମାନେ ସେମାନଙ୍କ ପର୍ବରେ ମୃଦଙ୍ଗ ବଜାଇ ସଙ୍ଗୀତ ପରିବେଷଣ କରନ୍ତି। ଫାଳିଏ। ଫାଳିଏ ଅର୍ଥାତ୍ ଅଧା। ଦେଖିପାରୁଛ, ଏହା ଏକ କାଠ ଫାଳିଏର ଚିତ୍ର। ଆର୍। ଆର୍ ଅର୍ଥାତ୍ ଆଉ। ଗୁଟେ ଅର୍ଥ ହେଉଛି ଗୋଟିଏ। ଚାର। ଚାର ହେଉଛି ଚାରି। ଗ୍ୟାସ୍ ଚୁଲି। ଗ୍ୟାସ୍ ଚୁଲି ଅର୍ଥାତ୍ ଗ୍ୟାସ୍ ଚୁଲି। ତୁମେମାନେ ଦେଖିପାରୁଛ, ଏହା ହେଉଛି ଗ୍ୟାସ୍ ଚୁଲିର ଚିତ୍ର। ଗ୍ୟାସ୍ ଚୁଲିକୁ ଗ୍ୟାସ୍ ସିଲିଣ୍ଡର ସହିତ ସଂଯୋଗ କରାଯାଇ ରୋଷେଇ କାର୍ଯ୍ୟ ସମ୍ପାଦନ କରାଯାଏ। ଗୁରିବ। ଗୁରିବ ଅର୍ଥାତ୍ ଗରିବ। ପିଲାମାନେ, ଏଇ ଧଳା ପରଦାରେ ଦିଆଯାଇଛି ଗରିବର ଚିତ୍ର, ଯେଉଁମାନେ ଭଲରେ ମୁଠାଏ ଖାଇବାକୁ ପାଆନ୍ତି ନାହିଁ କି ପିନ୍ଧିବାକୁ ପାଆନ୍ତି ନାହିଁ କି ରହିବା ପାଇଁ ସୁବିଧାରେ ଘରଟିଏ ମିଳେ ନାହିଁ, ସେମାନଙ୍କୁ କୁହାଯାଏ ଗରିବ। ନୁକ ଅର୍ଥାତ୍ ଲୋକ। ତୁମେମାନେ ଦେଖିପାରୁଛ, ଏହା ହେଉଛି ଲୋକର ଚିତ୍ର। ଚାରଣା। ଚାରଣା ଅର୍ଥାତ୍ 25 ପଇସା। ଦେଖିପାରୁଛ ପିଲାମାନେ, ପୂର୍ବରୁ ଏହାର ପ୍ରଚଳନ ଥିଲା, ବର୍ତ୍ତମାନ ଏହାର ପ୍ରଚଳନ ନାହିଁ। ଆଠଣା। ଆଠଣା ଅର୍ଥାତ୍ 50 ପଇସା। ଦେଖିପାରୁଛ ପିଲାମାନେ, 50 ପଇସାର ଚିତ୍ର ଦିଆଯାଇଛି। ଗେଲା। ଗେଲା ହେଉଛି ଗଲା। ହିମାଳ ପବନ। ହିମାଳ ପବନ ହେଉଛି ଥଣ୍ଡା ପବନ। ତୁମେ ଦେଖିପାରୁଛ, ଏଇ ଛବିରେ ଥଣ୍ଡା ପବନ ପ୍ରବାହିତ ହେଉଛି। କାଠୁଆ। କାଠୁଆ, ଏଠାରେ କାଠୁଆର ଅର୍ଥ ହେଉଛି କଠୋର। ଦରଜା। ଦରଜାର ଅର୍ଥ ହେଲା କବାଟ। ଦେଖିପାରୁଛ ପିଲାମାନେ, କବାଟର ଚିତ୍ର ଦିଆଯାଇଛି। ପିଲାମାନେ, ବର୍ତ୍ତମାନ ଆମେ କଠିନ ଶବ୍ଦର ଅର୍ଥ ଆଲୋଚନା କଲେ। ବର୍ତ୍ତମାନ ଏହି ବିଷୟବସ୍ତୁ ବର୍ଣ୍ଣନା କରିବା। ସାନ୍ତାଳମାନଙ୍କ ପର୍ବ ଥିବାରୁ ସପ୍ତାହେ ହେଲାଣି କାଠ ପଡ଼ିଥିଲେ ମଧ୍ୟ ଚିରା ହୋଇପାରୁନି। ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳରେ ସେମାନେ ତ ମାତିଥିବେ ନା। ମନେ ମନେ ଏହା ଭାବି ରବିବାର ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି କି କି କାମ କରାଯାଇଛି ସେ ବିଷୟରେ ଗାଳ୍ପିକ ହିସାବ କିତାବ ଅନୁଧ୍ୟାନ କରୁଥିଲେ। ଆଚ୍ଛା ପିଲାମାନେ, କହିଲ କେଉଁମାନଙ୍କର ପର୍ବ ଥିଲା? ହଁ, ସାନ୍ତାଳମାନଙ୍କର ପର୍ବ ଥିବାରୁ ଗାଳ୍ପିକଙ୍କର କାଠ ଚିରା ହେଇପାରୁନଥିଲା। ତ ପିଲାମାନେ କହିଲ, ସେଇ ପର୍ବ ଗୁଡ଼ିକ କ'ଣ କ'ଣ ଥିଲା? ହଁ, ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ ଏବଂ ଧୁମୁସା ମାଦଳ। ତ ଗାଳ୍ପିକ କ'ଣ ଭାବୁଥିଲେ? ତ ପର୍ବରେ ତ ଆଦିବାସୀମାନେ ମାତିଛନ୍ତି, ତ ସେ ଖବରକାଗଜରୁ 30 ବର୍ଷ ଧରି କ'ଣ କ'ଣ କରାଯାଇଛି ଆଦିବାସୀମାନଙ୍କ ପାଇଁ ସେ ବିଷୟରେ ହିସାବ କିତାବ ଅନୁଧ୍ୟାନ କରୁଥିଲେ। ତ ପିଲାମାନେ, ଏହି ବର୍ଣ୍ଣନାରୁ ତମେମାନେ କ'ଣ ଜାଣିପାରୁଛ? ହଁ, ଏଥିରୁ ସାନ୍ତାଳମାନେ, ଦେଖ ପିଲାମାନେ, ଏଇ ଛବିଟିରେ ଦର୍ଶାଯାଇଛି ସାନ୍ତାଳମାନେ କ'ଣ କରୁଛନ୍ତି ନା, ସାନ୍ତାଳମାନେ ନିଜ ପର୍ବକୁ କିପରି ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି ସେ ବିଷୟରେ ଜଣାପଡ଼ୁଛି ନା? ହଁ। ପିଲାମାନେ, ତୁମେମାନେ ଦେଖିଲ ଏଇ ଧଳା ପରଦାରେ ଦିଆଯାଇଥିବା ଛବିଟିକୁ। ଏଠାରେ କିଏ ଭୁକୁଛି? ହଁ, ଗାଳ୍ପିକଙ୍କ ପୋଷା କୁକୁର ମୋତି। ତ ପିଲାମାନେ କହିଲ, କୁକୁରଟି କାହିଁକି ଭୁକୁଛି? ହଁ, କାରଣ କୁକୁର ଅପରିଚିତ ବ୍ୟକ୍ତିକୁ ଦେଖିଲେ ଭୁକେ। ତ କାହାକୁ ଦେଖି ସେ ଭୁକୁଥିବ? ହଁ, ଗୋଟିଏ ଦରବୁଢ଼ା କାଠ ଚିରାଳିକୁ ଦେଖି ସେ ଭୁକିବାରେ ଲାଗିଛି। ତ କୁକୁର ମୋତିର ଭୁକିବା ଡାକ ଶୁଣି ଗାଳ୍ପିକ କ'ଣ କଲେ? ହଁ, ସେ ପଛକୁ ଦେଖି ଚାହିଁଲେ ଗୋଟିଏ ଦରବୁଢ଼ା କାଠ ଚିରାଳି ତାଙ୍କ ଆଡ଼କୁ ଢଳି ଢଳି ଆସୁଛି। ତ ସେ କାଠ ଚିରାଳିଟି ତାକୁ କ'ଣ ପଚାରିଥିବ? ହଁ, ଯେହେତୁ ସେ ଏକ କାଠ ଚିରାଳି, ସେ ଗାଳ୍ପିକଙ୍କୁ ପଚାରିଲା, କାଠ କାଟିବୁ ବାବୁ? ତ ଗାଳ୍ପିକଙ୍କୁ ଭାରି ଅଡ଼ୁଆ ଲାଗିଲା, ବାବୁ କହି ପୁଣି ତୁ ଶବ୍ଦ କହୁଛି। ତ ଏମାନଙ୍କୁ ଠିକ୍ ଭାବରେ ଭାଷା ଯେମିତି ଜଣା ନାହିଁ, ଆହୁରି କ'ଣ ପୁଣି ନା ବାବୁ ପଦର ଯେମିତି ମାନ କମିଗଲା। ଏହା ଭାବି ଗାଳ୍ପିକ ବିରକ୍ତି ପ୍ରକାଶ କଲେ। ବିରକ୍ତି ପ୍ରକାଶ କରି ତାକୁ କ'ଣ କହିଲେ? ହଁ, କାଟିବି, କେତେ ନେବୁ? ଯେହେତୁ ଗାଳ୍ପିକଙ୍କ କାଠ ଚିରା କାର୍ଯ୍ୟ ସମ୍ପାଦନ କରିବାକୁ ହେବ, ତ ସିଏ ଭାଷାର ଅପପ୍ରୟୋଗ କଲେ ମଧ୍ୟ ସେ କାଠ କାଟିବା ପାଇଁ ରାଜି ହୋଇଗଲେ। ତ ଏଥିରୁ ପିଲାମାନେ କ'ଣ ଜାଣିପାରିଲ? ହଁ, ଏଥିରୁ ଆଦିବାସୀମାନଙ୍କର ସରଳ ମନୋଭାବର କଥାବାର୍ତ୍ତା ଦ୍ୱାରା ଉଚ୍ଚଶିକ୍ଷିତ ଲୋକଙ୍କର ସମ୍ମାନ କିପରି ଭଙ୍ଗ ହେଉଛି ତାହା ପ୍ରଦର୍ଶିତ ହେଉଛି। ଆଚ୍ଛା ପିଲାମାନେ, କହିଲେ ଦେଖି, ଗୋଦାମରେ କୁଇଣ୍ଟାଲ ପିଛା କାଠ କାଟିବାକୁ କେତେ ଟଙ୍କା ଦିଆଯାଉଥିଲା? ହଁ, କାଠୁରିଆକୁ କୁଇଣ୍ଟାଲ ପିଛା କାଠ କାଟିବାକୁ 2 ଟଙ୍କା ଦିଆଯାଉଥିଲା। ତ ପିଲାମାନେ କହିଲ, ଗାଳ୍ପିକଙ୍କୁ 2 କୁଇଣ୍ଟାଲ କାଠ କାଟିବାକୁ କାଠୁରିଆ କେତେ ଟଙ୍କା ଦେବା ପାଇଁ କହିଲା? ହଁ, 2 କୁଇଣ୍ଟାଲ କାଠ କାଟିବାକୁ 4 ଟଙ୍କା ଦେବା ପାଇଁ କହିଲା। କାରଣ କୁଇଣ୍ଟାଲ ପିଛା 2 ଟଙ୍କା ହେଲେ 2 କୁଇଣ୍ଟାଲ ତାର 2 ଗୁଣ, ତ କେତେ ଟଙ୍କା ହେଲା? 4 ଟଙ୍କା। ତ ଗାଳ୍ପିକ କାଠୁରିଆକୁ ସବୁ କାଠ କାଟିବା ପାଇଁ କେତେ ଟଙ୍କା ଦେବା ପାଇଁ କହିଲେ? ହଁ, ସେ କହିଲେ 3 ଟଙ୍କା 50 ପଇସା। ତ ଏହାକୁ ପ୍ରତିବାଦ କରି କାଠୁରିଆ ଗାଳ୍ପିକଙ୍କୁ କହିଲା, 50 ପଇସା ବାବୁ ଯଦି କାଟିବୁ, ଆମର ଗରିବ ଲୋକ ବଞ୍ଚିବୁ କିପରି? ତ ଏହା ଶୁଣି ଗାଳ୍ପିକଙ୍କ ପୁଅ କ'ଣ କଲା? ହଁ, ସେ ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା। ଏଇ ମୂଲଚାଲ, ଗାଳ୍ପିକଙ୍କର ମୂଲଚାଲ କାଠୁରିଆ ସହିତ ଚାଲିଥିବା ଦେଖି ସେ କହିଲା, ହଉ ଠିକ୍ ଅଛି, ଆଉ 25 ପଇସା ନେଇଯିବୁ।
ତ ସବୁ କାଠ କାଟିବା ପାଇଁ କେତେ ଟଙ୍କା ଦର ନିର୍ଦ୍ଧାରଣ ହେଲା ପିଲାମାନେ? 3 ଟଙ୍କା 75 ପଇସା। ତ ଏଥିରେ ଗାଳ୍ପିକ ପୁଅ ଉପରେ ରାଗିଯାଇ କାଠୁରିଆକୁ କାଠ କାଟିବା ପାଇଁ କହିଲେ। ଯେହେତୁ ପୁଅ କହିଦେଲାଣି, ଆଉ ମୂଲ ଚାଲ କରିପାରୁନାହାନ୍ତି, ସେଥିପାଇଁ ପୁଅ ଉପରେ ରାଗିଗଲେ, କାଠୁରିଆକୁ କାଠ କାଟିବା ପାଇଁ ଅନୁମତି ଦେଇଦେଲେ। ତ ଏଥିରୁ ପିଲାମାନେ କ'ଣ ଜାଣିପାରୁଛ? ହଁ, ଏଥିରୁ ଗାଳ୍ପିକ ନିଜର ସ୍ୱାର୍ଥ ହାସଲ ପାଇଁ କିପରି କାଠୁରିଆକୁ ଶୋଷଣ କରିଛନ୍ତି ତାହା ପ୍ରଦର୍ଶିତ ହୋଇଛି। ପିଲାମାନେ ବିଷୟବସ୍ତୁଟିକୁ ଭଲ ଭାବରେ ବୁଝିପାରିଥିବ। ତ ସେଇ ବିଷୟବସ୍ତୁରେ ଥିବା ସାରାଂଶ ଆଲୋଚନା କରିନେବା। ଗାଳ୍ପିକ ଏବଂ କାଠୁରିଆ ମଧ୍ୟରେ କାଠ ଚିରିବା ପାଇଁ ଦର ନିର୍ଦ୍ଧାରଣ ହୋଇଛି। ସମାଜର ନିମ୍ନ ବର୍ଗର ଲୋକମାନଙ୍କର ଶାନ୍ତ ସରଳ ନିଷ୍କପଟତାର ସୁଯୋଗ ନେଇ ଉଚ୍ଚ ବର୍ଗର ଲୋକମାନେ କିପରି ନିଜର ସ୍ୱାର୍ଥ ହାସଲ କରିଥାନ୍ତି ତାହା ଜ୍ୱଳନ୍ତ ଦୃଷ୍ଟାନ୍ତ ସ୍ଥାନ ପାଇଛି। ପିଲାମାନେ ସାରାଂଶ ତ ବୁଝିନେଲେ। ବର୍ତ୍ତମାନ ଏହି କାଠ ଗଳ୍ପର ଦ୍ୱିତୀୟ ଭାଗରେ ଥିବା କିଛି ପ୍ରଶ୍ନାବଳୀ ଆଲୋଚନା କରିନେବା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପିଲାମାନେ କହିଲ ଦେଖି, ଗଳ୍ପରେ ବର୍ଣ୍ଣନା କରାଯାଇଥିବା କୁକୁରଟିର ନାମ କ'ଣ? ହଁ, ଗଳ୍ପରେ ବର୍ଣ୍ଣନା କରାଯାଇଥିବା କୁକୁରଟିର ନାମ ହେଉଛି ମୋତି। ପିଲାମାନେ କହିଲ, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ହଁ, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। ପିଲାମାନେ କହିଲ, କେତେ ଦିନ ହେଲା କାଠ ଯେଉଁଠି ସେଇଠି ପଡ଼ିଛି? ହଁ, ସପ୍ତାହେ ବା 7 ଦିନ ହେଲା କାଠ ଯେଉଁଠି ସେଇଠି ପଡ଼ିଛି। ସପ୍ତାହେ ବା 7 ଦିନ ହେଲା କାଠ ଯେଉଁଠି ସେଇଠି ପଡ଼ିଛି। କହିଲ ପିଲାମାନେ, ପର୍ବ ଯୋଗୁଁ କାହାର ଦେଖା ଦର୍ଶନ ମିଳୁନି? ହଁ, ପର୍ବ ଯୋଗୁଁ ସାନ୍ତାଳ ମାନଙ୍କର ଦେଖା ଦର୍ଶନ ମିଳୁନି। ପିଲାମାନେ କହିଲ, ଗାଳ୍ପିକ କାଠ କାଟିବା ପାଇଁ କାଠ ଚିରାଳିକୁ କେତେ ଟଙ୍କା ଦେବାକୁ କହିଲେ? ହଁ, ଗାଳ୍ପିକ କାଠ କାଟିବା ପାଇଁ କାଠ ଚିରାଳିକୁ 3 ଟଙ୍କା 50 ପଇସା ଦେବା ପାଇଁ କହିଲେ। କହିଲ ପିଲାମାନେ, କିଏ ତରଳି ଯାଇ କହିଲା, ହେଲା ହେଲା ଚୁପ୍ କର, ଆଉ 4 ଅଣା ନବୁ? ହଁ, ଗାଳ୍ପିକଙ୍କ ପୁଅ ତରଳି ଯାଇ କହିଲା, ହେଲା ହେଲା ଚୁପ୍ କର, ଆଉ 4 ଅଣା ନବୁ। ଗାଳ୍ପିକଙ୍କ ପୁଅ କହିଲା, ହେଲା ହେଲା ଚୁପ୍ କର, ଆଉ 4 ଅଣା ନବୁ। ପିଲାମାନେ, ଆମେ ପ୍ରଶ୍ନାବଳୀ ଆଲୋଚନା କରିନେଲେ, ତୁମେମାନେ ଖାତାରେ ଲେଖିନେବ। ତ ଆଜି ଆମେ କ'ଣ ଶିଖିଲେ? ହଁ, ଆଧୁନିକ ମଣିଷ ନିଜର ମାନବିକତା ଲୋପ କରି ନୀଚ ବର୍ଗର ବ୍ୟକ୍ତିମାନଙ୍କୁ ଆପଣାର ସାମର୍ଥ୍ୟ ଦ୍ୱାରା କରାୟତ୍ତ କରି ସେମାନଙ୍କ ଉପରେ ବିସ୍ତାର କରେ ଅଖଣ୍ଡ ପ୍ରଭୁତ୍ୱ। ପିଲାମାନେ, ଆଜିର ଏହି ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।